ଶୁକ୍ରବାର ପବିତ୍ର ଦୂତୀ ବାହନ ଓଷା ଥିଲା। ଦୂତୀ ବାହନ ଓଷା ବା ପୁଅ ଜିଉଁତିଆ ଓଷା ପଶ୍ଚିମ ଓଡ଼ିଶାରେ ପାଳିତ ଏକ ଓଷା। ମା'ମାନେ ପୁଅଙ୍କ ଦୀର୍ଘ ଜୀବନ ଓ ସର୍ବମଙ୍ଗଳ କାମନା କରି ନିର୍ଜଳା ଉପବାସ କରି ଓଷା ପାଳନ କରିଥାନ୍ତି। ଏହା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ। ଏହି ଦିନ ମା'ମାନେ ସାରାଦିନ ଜଳ ସ୍ପର୍ଶ ନ କରି ନିର୍ଜଳା ଉପବାସ କରିଥାନ୍ତି। ଆଜିଠାରୁ ଠିକ୍ 16 ଦିନ ପରେ ମା ଦୁର୍ଗାଙ୍କର ଦଶହରା ପୂଜା ଅନୁଷ୍ଠିତ ହୁଏ। ଏଥିପାଇଁ ଆଜିଠାରୁ ଦେବୀ ପୂଜନ ଆରମ୍ଭ ହୋଇଗଲା ବୋଲି ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଆସିଛି। ଏହି ବ୍ରତରେ ପୂଜିତ ଦେବତା ହେଉଛନ୍ତି ଜିମୂତବାହନ। ଜିଉତିଆର ପୂର୍ବଦିନ ଓଷାକାରିଣୀମାନେ ନଦୀ କିମ୍ବା ପୋଖରୀ ତୁଠରୁ ଭଲ ଭାବରେ ପରିଷ୍କାର କରି 108 ଅଖଣ୍ଡ ଅରୁଆ ଚାଉଳ, 108 ଦୁବ, 21 ପ୍ରକାର ଫୁଲ ଓ 21 ପ୍ରକାର ଫଳ ଓ ପରିବା ଆଣିଥାନ୍ତି। ପ୍ରଭାତରୁ ଯାଇ ସ୍ନାନ ଶେଷ କରି ସେହି ଦିନଯାକ ନିର୍ଜଳା ଉପବାସ କରି ସନ୍ଧ୍ୟା ସମୟରେ ପୂଜା ସ୍ଥାନକୁ ପବିତ୍ର କରି ସେଠାରେ ଗୋଟିଏ କୋଠି ତିଆରି କରାଯାଏ। ଚାରିପାଖରୁ ମାଟି ଖୋଳି ନେଇ ମଝିଟିକୁ ଛାଡ଼ି ଦିଆଯାଏ। ସତେ ଯେମିତି ଚାରିପାଖରେ ପାଣି ରହିଲେ ମଝି ଅଂଶ ଗୋଟିଏ ଦ୍ୱୀପ ପରି ଜଣାପଡ଼ିବ। ତା ମଝିରେ ତୁଳସୀ ଗଛ ଲଗାଯାଏ ଏବଂ କଦଳୀ ଗଛ ପୋତାଯାଏ। ସେଠାରେ ଥିବା ପାଣିରେ ଏକ ଜିଆ ମାଛ ଛଡ଼ାଯାଏ। ତାପରେ ଯଥା ରୀତିନୀତି ଅନୁଯାୟୀ ପୂଜା କରାଯାଏ। ତା ପରଦିନ ମା'ମାନେ ଭୋରୁ ନିଜ ଗାଧୁଆ ପାଧୁଆ ସାରି ନିଜ ପୁଅମାନଙ୍କୁ ଦୁବରେ ନିଜ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଛୁଆର ବ୍ରତ ବା ଜିଅନ୍ତିଆକୁ ସେମାନେ ପୁଅର ହାତରେ ବାନ୍ଧି ତାର ମଙ୍ଗଳ କାମନା କରିଥାନ୍ତି। ଏହାପରେ ସେମାନେ ନିଜ ବ୍ରତ ଖୋଲିଥାନ୍ତି। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଖପ୍ରାଖୋଲ ପଞ୍ଚାୟତ ମହୁରୁଣ୍ଡି ଗାଁର ପୁଅ ଜିଉନ୍ତିଆ ପୂଜାର ଚାଲିଥିବା ବେଳେ ଏହି କୋଠିରେ ଦୀର୍ଘ 35 ବର୍ଷ ହେଲା ପୂଜା ଚାଲି ଆସୁଥିବା ବ୍ରତକାରିଣୀମାନେ କହିଛନ୍ତି। ପୂଜା ପରେ ମା'ମାନେ ପୁଅମାନଙ୍କୁ ଜିଅନ୍ତିଆ ବାନ୍ଧି ବ୍ରତ ଭାଙ୍ଗିଥିଲେ। ଶୁକ୍ରବାର ଦିନ ସମସ୍ତ ଗାଁର ପୁଅମାନେ ଜିଉନ୍ତିଆ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.